କେହି ସାହାରା ନାହିଁ ବୋଲି ଆମେ ନିଆଁରେ ପଡ଼ିଲେ।
ଖେଳକୁଦ ବୟସରେ ଚାଲୁନାହିଁ ହାତ ଓ ଗୋଡ଼, ଚଞ୍ଚଳ ବୟସରେ ନିଶ୍ଚଳ ବାଳକ। ଦିବ୍ୟାଙ୍ଗ ପୁଅକୁ ଦେଖି ବାପା ଓ ମାଙ୍କ ଆଖିରୁ ଶୁଖୁନି ଲୁହ। ଦୁଃଖରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁ 35 ସାହିର ଗଗନ ବିଶ୍ୱାଳଙ୍କ ପରିବାର। ଗଗନଙ୍କ ପୁଅ ରାହୁଲ 9 ବର୍ଷ ହେଲା ମାଂସପେଶୀ ଜନିତ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିପାରୁନାହାନ୍ତି। ପୁଅକୁ ଭଲ କରିବା ପାଇଁ ଗଗନ ଓ ତାଙ୍କ ସ୍ତ୍ରୀ ବିଭିନ୍ନ ମେଡିକାଲକୁ ନେଇସାରିଲେଣି। ହେଲେ ରୋଗ ଭଲ ହେବା ପରିବର୍ତ୍ତେ ରାହୁଲଙ୍କ ଗୋଡ଼ ହାତ ଅକାମୀ ହୋଇପଡ଼ିଛି। ରାହୁଲ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ତାଙ୍କୁ 60% ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି। ତେଣୁ ତାଙ୍କୁ 80% ପ୍ରମାଣପତ୍ର ପ୍ରଦାନ କରିବାକୁ ନେହୁରା ହୋଇଛନ୍ତି ବାପା ଓ ମା।
ସାର୍, ସେ ଚାଲୁଥିଲା ଛୋଟ ବେଳେ, ଆଉ 6 ବର୍ଷରୁ ଚାଲିପାରିଲାନି। ତାକୁ ଏଣୁ ମେଡ଼ିକାଲ ପତ୍ର ନେଇ ନେଇ ତ 3-4 ବର୍ଷ ହେଲା କାଲି ମେଡ଼ିକାଲ ବୁହା ହେଉଛି। ଆଉ ଯେତେ ପଇସା ପତ୍ର ଯାହା ଥିଲା ସବୁ ଧାର ପାର ସାର। ଆଉ କେଉଁଠୁ କେତେ ଆମେ ରୋଜଗାର କରିବୁ ଯେ ଝିଅ ପୁଅ ଝିଅ ଦୁଇଟାକୁ, ଝିଅଟି ପୁଣି କଲେଜ ଗଲା ନା। ସରକାରକୁ ଆମେ ଦାବି କରୁଛୁ ପୁଅର କେମିତି 3500 ଭତ୍ତା ହଉ, ତା ଯେଉଁ ଘରଟିଏ ହଉ।
ମୁଁ କଟକ ଯେତେବେଳେ ନେଲି, ସେତେବେଳେ ସେଠୁ ସେ ଡକ୍ଟର ଚେକ୍ କଲେ। ସେ କହିଲେ ତାର ମାଂସପେଶୀରେ ଯେଉଁ ଖରାପ ହେଇଯାଇଛି। ସେଠୁ ତାପରେ ସେଠୁ ଆସିଲି, ସେଠୁ ଆସିକିନା ତାପରେ ନେଲି ପୁଣି ଭୁବନେଶ୍ୱର ନେଲି। ଭୁବନେଶ୍ୱରରୁ ଆସିଲି, ଭୁବନେଶ୍ୱରରେ ଦେଖା ଚାହାଁ କରିସାରିବା ପରେ ସବୁ ମାନେ ଯେଉଁ ଡକୁମେଣ୍ଟ କଲି, ସେ କହିଲେ ଆଉ ତାକୁ ଅପରେସନ୍ କଲେ ବି ସେ ଭଲ ହେଇପାରିବନି। ଏବେ ଆମେ କହୁଛୁ କିନ୍ତୁ ତାର ଭତ୍ତାଟିଏ ମିଳୁ, ଆମେ କେମିତି ଉପକୃତ ହେବୁ।
80% ପ୍ରମାଣପତ୍ର ପାଇଁ ଗଗନ ଓ ତାଙ୍କ ସ୍ତ୍ରୀ ରାହୁଲଙ୍କୁ ନେଇ ବିଭିନ୍ନ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଓ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ବି ଫଳ ଶୂନ। ଫଳରେ ରାହୁଲଙ୍କୁ କେବଳ 1200 ଟଙ୍କା ଭତ୍ତା ମିଳୁଛି, ଅନ୍ୟ କୌଣସି ସରକାରୀ ସହାୟତା ମିଳୁନି। ସରକାରଙ୍କ ତରଫରୁ ରାହୁଲଙ୍କୁ 80% ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଗୋଟିଏ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ତାକୁ ଛୁଆରୁ ଦେଖୁଥିଲୁ, ସେ ଠିକ୍ସେ ଚଲାବୁଲା ସବୁ କରୁଥିଲା। ତାପରେ କିଛି ବର୍ଷ ପରେ ଧୀରେ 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 ସେ ବିକଳାଙ୍ଗ ଅବସ୍ଥାକୁ ଆସିଲା। ଏବେ ସମ୍ପୂର୍ଣ୍ଣ ଭାବେ ସେ ବିକଳାଙ୍ଗ ହୋଇ ଅଛି। ଏ ପିଲାର 60 ଯେବେ ତା ବାପା ମା' ଆରମ୍ଭ କରି ମୁଁ ବି ଯାଇଛି କେତେ ଥର ତାକୁ ଧରିକି, ଯେଉଁ ଭିନ୍ନ ଆମର ଯେଉଁ କ୍ୟାମ୍ପ ପଡ଼େ, ସେଇ 60%, ସେଇ 60% ରହୁଛି। ତାକୁ 80% ସରକାର ତାକୁ 80% ଯଦି କରନ୍ତେ, ସରକାରୀ ସହାୟତା ହିସାବରେ ସେ ଘର ହେଉ, ଯାହା ସରକାରଙ୍କ ଯାହା ସହାୟତା ଅଛି, ସେ ସବୁ ଉପକୃତ ହୁଅନ୍ତା।
ୱିଦାଉଟ୍ ମେଡ଼ିକାଲ ବୋର୍ଡ଼, ଯେହେତୁ UDID, unique disability ID card ହେଇଗଲାଣି, ଆଉ କୌଣସି ଜାଗାରେ ଏମିତି ଆପଣଙ୍କର ମାନେ ହାତ ଲେଖାରେ ଚଳିବନି। ମେଡ଼ିକାଲ ବୋର୍ଡ଼ ଯେଉଁଟା ସାର୍ଟିଫାଇ କରିବ, ତାକୁ ହିଁ UDID କୋଡ଼୍ରେ କାର୍ଡ଼ରେ ଆମର ଇନକଲକେଟ୍ କରାଯିବ ଏବଂ ଶେଷରେ ସେଇ ବେସିସ୍ରେ ଯାହା ବି ତାଙ୍କର ପେନସନ୍ ରହିଛି, ମାନେ 3500 ହେଉ କିମ୍ବା 1200 ଟଙ୍କା ହେଉ କି 1000 ଟଙ୍କା ହେଉ, ସେଇ ହିସାବରେ ତାଙ୍କୁ ଦିଆଯିବ।
ରାହୁଲଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।